ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ଏବଂ ସାଂସଦ ରାମଚନ୍ଦ୍ର ହାଁସଦା। ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନ ପାଇଥିବା ଏହି ତିନି ନେତାଙ୍କ ଭାଗ୍ୟ କ'ଣ ହେବ? ଏମାନଙ୍କୁ ମିଳିବ କି ବିଜେଡି ଟିକେଟ୍? ତେବେ ଏମାନଙ୍କୁ ଟିକେଟ୍ ନ ଦେଇ ଏକ ବିକଳ୍ପ ରାସ୍ତା ଦଳ ବାହାର କରିଥିବା ଚର୍ଚ୍ଚା ହେଉଛି। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀରଞ୍ଜନଙ୍କୁ ପ୍ରାର୍ଥୀ କରିବାକୁ ନିଜେ ପ୍ରଭାତ ବାଙ୍କି ନିର୍ବାଚନ ମଣ୍ଡଳୀରେ ଅବଗତ କଲେଣି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଦେବୀରଞ୍ଜନଙ୍କୁ ଛିଡ଼ା କରିବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଲେ, ମୁଁ ତାକୁ ସାଦରେ ଗ୍ରହଣ କଲି। ମୁଁ ଯଦି 1 ନମ୍ବର ପ୍ରାର୍ଥୀ ହିସାବରେ କଟକରେ ଟିକେଟ ଦବ, ତାହେଲେ ବାକିରେ ମୋ ସ୍ତ୍ରୀକି ଟିକେଟ ଦିଅ। ତାହେଲେ ଆମେ 2ଟା ଟିକେଟ ଦବୁନି। ମୁଁ କହିଲି, କେମିତି ତମେ ଦେଇଛ ପ୍ରସନ୍ନ ଆଚାର୍ଯ୍ୟକୁ ତା ପୁତ୍ରକୁ? କେମିତି ତମେ ଦେଇଛ ରମେଶ ମାଝୀକି ତା ଭଉଣୀକି? କେମିତି ଦବ ତମେ ଏଇ ତା ଗୋଟେ ପୁଅକୁ ଆଉ ଗୋଟେ ପୁଅକୁ?
ଠିକ୍ ସେହିଭଳି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେବା ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଉପରୁ ଏବେ ବି ଦଳର ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇନଥିବାରୁ ସେ ନିର୍ବାଚନ ନ ଲଢ଼ିବାକୁ ଦଳ ସିଦ୍ଧାନ୍ତ ନେଇଥିବା ରାମଚନ୍ଦ୍ର କହିଛନ୍ତି। ସେପଟେ ଚିଟ୍ଫଣ୍ଡ କେସ୍ରେ ଜେରା ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ଦଳ ଆଉ ପ୍ରାର୍ଥୀ ନ କରି ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇପାରେ। ତେବେ ଚିଟ୍ଫଣ୍ଡ ଲିଙ୍କରେ ଜେରା ହୋଇଥିବା ବିଧାୟକ ପ୍ରଣବ ବଳବନ୍ତରାୟ ଓ ନୋଟିସ୍ ପାଇଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମାଙ୍କୁ କିନ୍ତୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇ ବେଲ୍ ପାଇଥିବା ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତୀଙ୍କୁ ବି ବିଜେପି ଖରିଆର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି।
ଦଳର ସିଦ୍ଧାନ୍ତ 2019 ନିର୍ବାଚନ ଆମେମାନେ ଲଢ଼ିବୁ ନାହିଁ, ସେଇ ଆକାରରେ ଆମକୁ ମଧ୍ୟ ଦଳ ଜଣାଇ ଦେଇଛି।
ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 12 ଲୋକସଭା ଓ 84 ବିଧାନସଭା ଆସନ ଲାଗି ନବୀନ ନିବାସରେ ଚାଲିଛି ପ୍ରାର୍ଥୀ ଚୟନ କସରତ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳରେ ଦେଖାଦେଇଥିଲା ବିଦ୍ରୋହ। 5 ବିଧାୟକ, 3 ସାଂସଦ ଓ ଅନ୍ୟ କିଛି ନେତା ଦଳ ଛାଡ଼ିଥିବାରୁ ବିଜେଡି ଏବେ ମାପିଚୁପି ପଦକ୍ଷେପ ନେଉଛି। ସେପଟେ ପୁଣି ଥରେ ଜଗତସିଂହପୁର ବିଜେଡିରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସାମ୍ନାକୁ ଆସିଛି।
ନିଶ୍ଚିତ ଆମର କେମିତି ଇଚ୍ଛା ନାହିଁ, କେମିତି ଆମର ଇଚ୍ଛା ଅଛି। ମୁଁ 5 ବର୍ଷ ଏଠି ଲୋକଙ୍କ ସାଙ୍ଗରେ ରହିଛି, ବହୁତ କାମ କରିଛି। 50 ବର୍ଷରେ ଯାହା କାମ ହେଇନଥିଲା ମୁଁ କରିଛି। କହିଲା ଆଗ ପାରାଦୀପରୁ କହିଛନ୍ତି, ମଝିରେ କହୁଛନ୍ତି ମୁଁ ଲଢ଼ିବି, ଏ ତିର୍ତ୍ତୋଲରୁ ଲଢ଼ିବି, ଏରସମାରୁ ଲଢ଼ିବି, ସେ ସବୁଠି ଲଢ଼ିବି, କିନ୍ତୁ କହୁନାହାନ୍ତି ମୁଁ ଜଗତସିଂହପୁରରୁ ଲଢ଼ିବି ବୋଲି। କାହିଁକି ଯେ ସିଏ ସେଠି ଆଗ ଲଢ଼ିକି ନିଜର ନିର୍ବାଚନ ମଣ୍ଡଳୀରେ ନିଜର ପରାକାଷ୍ଠାକୁ ଦେଖେଇଲେ ତାଙ୍କ ପାଇଁ ସେଟା ଭଲ ହେବ।
ଅନେକ ଜାଗାରେ ଏକାଧିକ ଆଶାୟୀ ରହିବା ସ୍ୱାଭାବିକ, କିନ୍ତୁ ତା ଭିତରେ ଯେଉଁମାନେ ୱିନେବିଲିଟିଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇକରି ସେଟା ପାର୍ଟି ଏବଂ ତାକୁ ବିଭିନ୍ନ କନସଲଟେସନ୍ କରି ଦଳର ସୁପ୍ରିମୋ ନିଜେ ଫାଇନାଲ୍ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେଇ ପର୍ଯ୍ୟାୟ ଅନୁସାରେ ତା'ର ଘୋଷଣା କରାଯାଉଛି ଏବଂ ସେଥିରେ ବିଳମ୍ବର କାରଣ ନାହିଁ।
ଶାସକ ଦଳ ଛତ୍ରଛାୟାରେ ଚିଟ୍ଫଣ୍ଡ ଦୁର୍ନୀତି ବ୍ୟାପିବା ଏଥର ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତି ଅଭିଯୋଗ ଆସିଥିବା ନେତାଙ୍କ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରାଯିବାକୁ ଲୋକେ କେତେଦୂର ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।